ଆଜି ପୁରୁଣା ବ୍ଲାଉଜରୁ ମାପ ନେଇକି ସହଜରେ ନୂଆ ବ୍ଲାଉଜର କଟିଂ କରିବା ଚାଲନ୍ତୁ। ଏଇଟା ବହୁତ ଜଣଙ୍କର କୋଶ୍ଚିନ୍ ଥିଲା ତ, ଦିଦି ପୁରୁଣା ବ୍ଲାଉଜର ମାପ କେମିତି ନିଆଯାଏ ଦେଖାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ପୁରୁଣା ବ୍ଲାଉଜର ମାପ ନେଇକି ଆମେ ନୂଆ ବ୍ଲାଉଜର କଟିଂ କରିବା। ତ ଫାଷ୍ଟ କ'ଣ କରିବା? ଆମେ ବ୍ଲାଉଜଟିକୁ ଓଲଟେଇ ନେବା। ସିଧା ପଟେ ବ୍ଲାଉଜଟିକୁ ପକେଇବାନି, ଓଲଟା କରିନେବା। ଆଜିର ଏଇ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଭଲସେ ମନ ଦେଇକି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି ପ୍ରଥମେ ମୁଁ କ'ଣ କରିବି? କପଡ଼ାଟିକୁ ମାନେ ବ୍ଲାଉଜଟିକୁ ଓଲଟା କରିନେବି। ପୁରୁଣା ବ୍ଲାଉଜଟିକୁ ସିଧା ପଟରେ କେବେ ବି ମାପ ନେବେନି, ଓଲଟା ପଟରେ ମାପ ନେବେ। ତ ଏଇଠି କ'ଣ କରିବା? ଫାଷ୍ଟ ଛାତିର ମାପ ନେବା ଆମେ। ଛାତିର ଯେଉଁ ଏପଟେ କାଖର ସିଲେଇ ରହିଛି, ଏ କାଖ ସିଲେଇରୁ ସେ କାଖ ସିଲେଇ ପର୍ଯ୍ୟନ୍ତ ଏମିତି ଆମେ ଭଲ ଭାବରେ ଧରି ନେବା। କପଡ଼ାକୁ ବେଶୀ ଟାଣିବାନି, ହାଲକା ସେ ଟାଣିବା। ଏଇଠି କେତେ ଅଛି? ଏଇଠି 19 ଅଧେ ଅଛି। ତ 19 ଅଧେକୁ ଆମେ ଯଦି 2 ସହିତ ଗୁଣନ କରିବା, 19 ଦୁଣେ 19 ଦୁଣେ କେତେ ହେବ? 38। ତ ଅଧେ ଆଉ ଅଧେ ମିଶିଲେ କେତେ ହେବ? 38 ଏକେ 39 ହେବ। ଏଇଠି ଛାତି ରହିଲା 39, ବୁଝିଲା? ତାପରେ ଦେଖନ୍ତୁ ଅଣ୍ଟା। ଅଣ୍ଟାକୁ ଏଇଠି ମାପିଲା ବେଳକୁ କେତେ ବାହାରିଲା? 16 ଇଞ୍ଚ ବାହାରିଲା। ତ 16କୁ ପୁଣି 2 ସହିତ ଯେତେବେଳେ ଗୁଣିବା କେତେ ହେବ? 16 ଦୁଣେ 32। ତାହେଲେ ଅଣ୍ଟା ରହିଲା କେତେ? 32। ଏଇଠି ଛାତି 39, ଅଣ୍ଟା 32। ତାପରେ ଦେଖ, ବ୍ୟାକ୍ ସାଇଡ଼୍ ପଟେ ଲମ୍ବ ମାପିବ। ଏଇଠି ଲମ୍ବ କାନ୍ଧ ପାଖରୁ ଏକଦମ ସିଧା ସିଧା ଅଣ୍ଟାକୁ ଲମ୍ବ ମାପି ନେବ। ଲମ୍ବଟିକୁ ସବୁବେଳେ ଏମିତି ବ୍ୟାକ୍ ସାଇଡ଼୍ ପଟେ ମାପିବ। ଏଇଠି ଲମ୍ବ କେତେ ଅଛି? 13 3 ପା, ମାନେ 14 ଇଞ୍ଚକୁ 2 ସୁତ କମ୍ ଅଛି। ତ ଏଇଠି ଯେତିକି ଲମ୍ବ ବାହାରିଲା ସେତିକି ଆମେ ଖାତାରେ ଲେଖିନେବା। ଯେତେବେଳେ ଆମେ କପଡ଼ାର କଟିଂ କରିବା, ସେତେବେଳେ ଏକ୍ସଟ୍ରା ଆଡ଼୍ କରିବା। ତ ଚାଲନ୍ତୁ, ଏଥର କାନ୍ଧ ମାପିବା। ଯେତେବେଳେ ଆମେ କାନ୍ଧଟିକୁ ମାପିବା, ଏମିତି ବ୍ଲାଉଜକୁ ପକାଇ ନେବା। କାନ୍ଧର ଗଳାଟା ଯେଉଁଟା, ସେଇଟା ଯେମିତି ଭିତରକୁ ଟିକେ ଏମିତି ଜାକି ନେବା। ସାଇଡ଼୍ ଯେଉଁ ହାତର ସାଇଡ଼୍ଟି ରହିଛି, ସାଇଡ଼୍ଟିକୁ ଆମେ ସିଧା ସିଧା ଟିକେ କରିନେବା। ସିଧା କରିନେବା ଦ୍ୱାରା ଆମର କାନ୍ଧଟା ଟିକେ ଭିତର ଆଡ଼କୁ ଜାକି ହେଇ ଆସେ। ତ ଏଇ ଟାଇପ୍ର ଆମେ କାନ୍ଧର ମାପ ନେବା। ଏମିତି ଫାଙ୍କା କରିକି ନେବାନି, ଏମିତି ଫାଙ୍କା କରି ନେଲେ କାନ୍ଧ ଖସିଯିବ। ତ ଚାଲନ୍ତୁ, ଏଥର ଆମେ ସାଇଜ୍ କରିକି ଏମିତି ପକାଇ ନେବା। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିକି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଦେଖନ୍ତୁ, କାନ୍ଧର ମାପ କେମିତି ଯାଉଛି। କାନ୍ଧର ଯେଉଁ ସିଲେଇଟି ରହିଛି, ଏଇ ସିଲେଇ ପାଖରୁ ସେଇ ସିଲେଇ ପର୍ଯ୍ୟନ୍ତ ଏମିତି ଫିତାରେ ଧରି ନେବେ। ଏଇଠି କାନ୍ଧର ମାପ ଆସୁଛି କେତେ? 10 ଇଞ୍ଚ ଆସୁଛି, ବୁଝିହେଲା? ତ 10 ଇଞ୍ଚକୁ ଖାତାରେ ଲେଖିନେବେ। ଯେତେବେଳେ ଆମେ କାନ୍ଧର କଟିଂ କରିବା, ସେତେବେଳେ କାନ୍ଧକୁ ଦୁଇ ଭାଗ କରିବା। ଛାତି ଯେମିତି ଆମେ ଏଠି ମାପୁଛେ, ଦୁଇ ଭାଗ କରିକି ମାପୁଛେ ଛାତି ଅଣ୍ଟା, କିନ୍ତୁ ଆମେ କଟିଂ କଲାବେଳେ ଚାରି ଭାଗ କରିବା। ଛାତିକୁ, ଅଣ୍ଟାକୁ ଆଉ କାନ୍ଧକୁ ଦୁଇ ଭାଗ କରିବା। ଏଥର ହାତର ଲମ୍ବ ଦେଖନ୍ତୁ। ହାତର ଲମ୍ବ ଏଇ ଟାଇପ୍ର ନେବେ। ଏଇଠି ଛୋଟ ହାତ ଅଛି, ମୁଁ ଏଠି ଲଙ୍ଗ ହାତ ବନେଇବି, ତେଣୁ ଲଙ୍ଗ ହାତ ପାଇଁ 9 ଇଞ୍ଚ ଲମ୍ବା ନେଲି। ଆଉ ମହୁରି ଦେଖନ୍ତୁ, ଏଇଠି 6 ଇଞ୍ଚର ଅଛି। ମୁଁ ଯେତେବେଳେ ହାତଟିକୁ ଲମ୍ବା କରିବି, ସେତେବେଳେ ମହୁରି ହାଫ୍ ଇଞ୍ଚ କମିଯିବ। ତ ଏଠି ମୁଁ 5.5 ଇଞ୍ଚ ମହୁରି ନେବି। ତାପରେ ଦେଖନ୍ତୁ, ଆମେ ଗଳାର ଡିପ୍କୁ କେମିତି ମାପିବା। ଏଇଠି ଆମେ ଗଳାର ଡିପ୍ଟା କଟିଂ କରିବା, କେତେ ଡିପ୍ରେ ରଖିବା ସେଇଟା ଜାଣିବାର ଅଛି। ତ ଆମେ ଯଦି ଏଇଠି କାନ୍ଧ ପାଖରୁ ଗଳାର ଗୋଲେଇଟିକୁ ମାପୁଛେ, ମୁଁ ବ୍ଲାଉଜଟିକୁ ସିଧା କରି ନେଉଛି, ତାପରେ ଭଲ ଭାବରେ ଜଣାପଡ଼ିଯିବ। ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏକଦମ ଦେଖନ୍ତୁ। ଯଦି ବ୍ଲାଉଜ୍ ଶିଖିବାର ଅଛି, ତାହେଲେ ଭଲ ଭାବରେ ଶିଖିଯିବେ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ତ ଏଇଟା ମାପି ସାରେ ତାପରେ କହିବି। ଦେଖନ୍ତୁ, କାନ୍ଧ ପାଖରୁ ଆମେ ଯେତେବେଳେ ଗଳାର ଡିପ୍ଟାକୁ ମାପିବା, ଏଇଠି ଯଦି ନୂଆ ପିଲା ତାହେଲେ ହଠାତ୍ ଜାଣିପାରିବନି ଯେ ଆମେ କେଉଁଠୁ କେଉଁ ପର୍ଯ୍ୟନ୍ତ ଡିପ୍ଟା ଲମ୍ବା ରଖିଲେ ଆମର ସିଲେଇରେ କେତେ ମରିବ ଏବଂ ଗୋଲେଇଟି କେଉଁଠି ଆସି ପହଞ୍ଚିବ। ତ ଏଇଠି ପୁରୁଣା ପିଲାମାନେ ଜାଣିଯିବେ, କିନ୍ତୁ ନୂଆ ପିଲା ଜାଣିପାରନ୍ତିନି ହଠାତ୍। ତ ସେଥିପାଇଁ ଆମେ ଯଦି ଏଇପଟେ ମାପିବା, ଏଇଠି ପିଠି ପଟେ କପଡ଼ାଟି କେତେ ଅଛି ଏଇଟା ଯଦି ମାପିଦେବା, ଆମକୁ ବହୁତ ସହଜ ହେଇଯିବ। ଏଇଠି ଦେଖନ୍ତୁ, ଏଇଠି 4 ଇଞ୍ଚର କପଡ଼ା ରହିଛି। ତ ଆମେ କେତେରେ ରଖିବା? 5 ଇଞ୍ଚରେ ରଖିବା କି 5 ଇଞ୍ଚକୁ 2 ସୁତ କମ୍ରେ ରଖିବା, ତାହେଲେ ଆମର ସିଲେଇ ପରେ 4 ଇଞ୍ଚ ରହିଯିବ। ଏଥର ପୁରୁଣା ବ୍ଲାଉଜର ମାପ ସରିଗଲା, ଆମେ ନୂଆ ବ୍ଲାଉଜକୁ କଟିଂ କରିବା। ଫାଷ୍ଟ ବ୍ଲାଉଜର ମେନ୍ କପଡ଼ାକୁ କାଟିବାନି, ମେନ୍ କପଡ଼ାଟି ରଖିଦେବା, ଅସ୍ତ୍ରରେ କଟିଂ କରିବା। ଅସ୍ତ୍ର କାଟି ସାରିଲା ପରେ ସେଇ ଅସ୍ତ୍ରକୁ ପକାଇକି କପଡ଼ା ଆରାମସେ ଉଠେଇ ନେବା କଟିଂ କରିକି। ଏଇଠି ସମସ୍ତେ ଜାଣି ରଖନ୍ତୁ ଯେ ମୁଁ ଯେଉଁ 39 ମାନେ 39 ସାଇଜ୍ର ବ୍ଲାଉଜ୍ କଟିଂ ଦେଖାଉଛି, ଆପଣମାନେ ଭାବିବେନି ଯେ ମୋର ତ 39 ସାଇଜ୍ର ବ୍ଲାଉଜ୍ କଟିଂ କରିବାର ନାହିଁ, ତ କାହିଁକି ମୁଁ ଏଇ ଭିଡ଼ିଓଟା ଦେଖିବି। ତ ସେମିତି ଯଦି ଭାବିବେ, ସେଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଆମେ ବ୍ଲାଉଜ୍ ଯେଉଁ କଟିଂ କରୁଛେ, ସବୁ ଏକା ଟାଇପ୍ର ହିଁ କଟିଂ କରୁଛେ, କେବଳ ମାପ ଟିକେ ଅଲଗା ଅଲଗା ରହୁଛି। ତ ଯଦି ପ୍ରତ୍ୟେକଟି ବ୍ଲାଉଜ୍ର କଟିଂ ଦେଖୁଛନ୍ତି ଆପଣ, ତାହେଲେ ଆରାମସରେ ବ୍ଲାଉଜ୍ କାଟିବା ପାଇଁ କିଛି ବି ଅସୁବିଧା ହେବନି, ଭଲ ଭାବରେ କଟିଂ କରିପାରିବେ। କାହିଁକିନା ସବୁ ବ୍ଲାଉଜ୍ର କଟିଂ ଏକା ଟାଇପ୍ର ରହୁଛି, କେବଳ ମାପରେ ଟିକେ କମ୍ ବେଶୀ ବଡ଼ ସାନ ହେଉଛି। ତ ସେଥିପାଇଁ ପ୍ରତ୍ୟେକଟି ଭିଡ଼ିଓକୁ ଫଲୋ କରନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆରାମସରେ ବ୍ଲାଉଜ୍ କଟିଂ ଶିଖିଯିବେ। ଏଇଠି ମୁଁ ଅସ୍ତ୍ରକୁ ପକାଇ ନେଲି ଦୁଇ ଫୋଲ୍ଡ କରିକି। ଦେଖନ୍ତୁ, ଅସ୍ତ୍ରକୁ କେତେ ଆଗକୁ ପକାଇବି। ଏଠି ଚେଷ୍ଟ ଯେତିକି ଅଛି, 39 ଅଛି, ତ 39କୁ ଆମେ ଚାରି ଭାଗ କରିବା, ଯେତିକି ବାହାରିବ ସେତିକିରେ ଗୋଟେ ମାର୍କିଂ ଲଗାଇବା। ପୁଣି 1.5 ଇଞ୍ଚ ଏକ୍ସଟ୍ରା ରଖିକି ଗୋଟେ ମାର୍କିଂ ଲଗାଇବା। ଏଇଠି ଯଦି ଅଧିକ କପଡ଼ା ଚାହିଁବେ ସାଇଡ଼ରେ ରଖିବା ପାଇଁ, ତାହେଲେ 2 ଇଞ୍ଚ ମଧ୍ୟ ରଖିପାରିବେ। ତାପରେ ଆମେ ଲମ୍ବ ରଖିବା। ଲମ୍ବ ଏଠି କେତେ ରଖିବା? ସେଇଠି ପୁରୁଣା ବ୍ଲାଉଜର ଲମ୍ବ କେତେ ଥିଲା? 13 3 ପା ଥିଲା। ତ ଏଇଠି ମୁଁ 14 3 ପା ରଖିବି, 1 ଇଞ୍ଚର ଏକ୍ସଟ୍ରା ରଖିବି। ଏଠି ଗୋଟେ ଲମ୍ବର ଦାଗ ଦେଲି, ଆଗକୁ ଟିକେ ଲମ୍ବର ଦାଗ ଦେଇକି ସିଧା ଲାଇନରେ ଗାର ଟାଣି ନେବା। ଏଇଠି ଦୁଇଟା ଦାଗ ଦେବାର କାରଣ ହେଉଛି ଆମର ଲାଇନଟି ଏକଦମ ସିଧା ସିଧା ରହିବ। ତ ତାପରେ କ'ଣ କରିବା? କାନ୍ଧ ରଖିବା। କାନ୍ଧ ଏଇଠି ମୁଁ 5 ଇଞ୍ଚ ରଖୁଛି। ଟେପ୍ରେ ଯେତେବେଳେ ମାପ ଗୁଡ଼ିକୁ ମାପିବେ, ସେତେବେଳେ ଭଲ ଭାବରେ ରଖିକି ମାପଟିକୁ ମାପିବେ, କାହିଁକି ନା ମନେକର 5ରେ ଧରୁଥିବେ କିନ୍ତୁ 5.5 ଗୋଟେ ସୁତରେ ଦାଗ ଦେଉଥିବେ, ତ ସେମିତି ହେବନି। ପୁରା ପରଫେକ୍ଟ ମାପଟିକୁ ମାପିକି ଦାଗ ଦେବେ। ଦେଖନ୍ତୁ, ଏଇଠି କାନ୍ଧକୁ ମୁଁ 5 ଇଞ୍ଚରେ ମାପିକି ସିଧା ଲାଇନରେ ତଳକୁ ଗାର ନେଇଗଲି। ସେଇ ଗାରଟା ହେଉଛି ଆମର କାଖର ଗାର। ତ କାଖ ଏଇଠି 6 ଇଞ୍ଚରେ ରଖିଲି, ପୁଣି ଦୁଇ ଜାଗାରେ ଦାଗ ଦେଉଛି। କାରଣ କ'ଣ? ସେଇଟା ସିଧା ଲାଇନରେ ଗାରଟି ରହିବା ପାଇଁ। ଏଇଠି କାଖର ମାର୍କିଂ ସରିଗଲା ଏବଂ କାନ୍ଧର ମାର୍କିଂ ସରିଗଲା। ଛାତି ତ ଦେଖନ୍ତୁ, ଛାତି ଚାରି ଭାଗରୁ ଗୋଟେ ଭାଗ ମାପିକି ଦାଗ ଦିଆହେଇଛି ଅଲରେଡ଼ି। ଅଣ୍ଟା ବି ସରି, ଅଣ୍ଟାର ମାପଟିକୁ ମାପିବା ଆମେ। ଛାତିରୁ ଅଣ୍ଟାକୁ ସିଧା ସିଧା ଗାର ବି ଯଦି ଆମେ ଏମିତି ପକାଇ ନେଉଛେ, ତାହେଲେ ବି ହେବ, କିଛି ଅସୁବିଧା ହେବନି। ଆମେ ସିଲେଇ ବେଳେ ଅଣ୍ଟାକୁ ମାରି ନେବା। ତ ଯେହେତୁ ଏଇଠି ଅଣ୍ଟାର ମାପ ଆମେ ମାପି ନେଇଛେ ପୁରୁଣା ବ୍ଲାଉଜରୁ, ଏଇଠି ଅଣ୍ଟା ଅଛି କେତେ? 32 ଇଞ୍ଚ ଅଛି। 32କୁ ଚାରି ଭାଗ କଲେ 8 ଇଞ୍ଚ ହେଉଛି। ପୁଣି ଆମେ ଗୋଟେ 3 ପାର ଏକ୍ସଟ୍ରା କପଡ଼ା ରଖିବା, କାହିଁକି ନା ସେଇଟା ଟେକିଂ ସିଲେଇ ପାଇଁ, ଟକ୍ସ ପଏଣ୍ଟ ସିଲେଇ ପାଇଁ। ତାପରେ ଆମେ ଛାତି ପାଖରେ ଯେଉଁ 1.5 ଇଞ୍ଚ ଏକ୍ସଟ୍ରା ରଖିଥିଲେ, ସେଇ 1.5 ଇଞ୍ଚ ଏକ୍ସଟ୍ରା ରଖିବା। ଏଥର ଦେଖନ୍ତୁ, ଛାତିର ଯେଉଁ ଷ୍ଟିଚିଂ ଲାଇନ୍ରେ ଗାରଟି ଅଛି, ସେଇଠୁ ମଝି ଗାରକୁ ଟାଣିବେ ଆଉ ଗୋଟେ ଏକ୍ସଟ୍ରା କପଡ଼ା ଯେଉଁ ସାଇଡ଼୍ରେ ଥିଲା ଗାରଟିକୁ ଟାଣି ନେବେ। ତାପରେ ଦେଖନ୍ତୁ, 3 ପାର ଯେଉଁ ଏକ୍ସଟ୍ରା ନିଆଯାଇଥିଲା ଆମର ଟକ୍ସ ପଏଣ୍ଟ ପାଇଁ, ଏଇଠି କ'ଣ କରିବେ? ସେଇ ଟକ୍ସ ପଏଣ୍ଟ ପାଇଁ ଗୋଟେ 4 ଇଞ୍ଚର ମାର୍କିଂ ଲଗେଇବେ, ଉପରକୁ ଗୋଟେ 3.5 ଇଞ୍ଚର ମାର୍କିଂ ଲଗେଇବେ। ତ ସିଧା ଗାର ଟାଣି ନେବେ, ଏପଟ ସେପଟକୁ ଗୋଟେ ହାଫ୍ ଇଞ୍ଚର କ୍ରସ୍ କରିକି ଟକ୍ସ ପଏଣ୍ଟ ସିଲେଇ ପାଇଁ ରଖିନେବେ। ତାପରେ ଦେଖନ୍ତୁ, କୋଣ ପାଖରେ ଆମେ 1.5 ଇଞ୍ଚର ଗୋଟେ ମାର୍କିଂ ଲଗେଇବା। କାଖ ଯେଉଁ 6 ଇଞ୍ଚର ଯାଇଥିଲା, ତାକୁ ଫିତାକୁ ଦୁଇ ଫୋଲ୍ଡ କରିକି ଏମିତି ଧରି ନେବା। ଧରିକି କ'ଣ କରିବା? ମଝିରୁ ଗୋଟେ ଦାଗ ଦେଇ ନେବା। ସେଇ ଦାଗରୁ ଆମେ ହାଲକା ହାତରେ ଏଇଠି ଗୋଲେଇ ରାଉଣ୍ଡ କରିନେବା। ଏଠି ଯେତେବେଳେ ଗୋଲ ରାଉଣ୍ଡଟି କରିବେ, ଫାଷ୍ଟ ଡଟ୍ ଡଟ୍ ମାରିକି କରିବେ, ତାପରେ ଗୋଲେଇ ରାଉଣ୍ଡଟିକୁ ନେଇଯିବେ। ଏବେ ଆମେ ଆସନ୍ତୁ ଗଳାର ମାର୍କିଂ କରିବା। ଆମେ କାନ୍ଧ 5 ଇଞ୍ଚ ରଖିଥିଲେ, ଏଥର ସେ କାନ୍ଧ ପାଖରୁ ଆମେ ଗୋଟେ 3 କିମ୍ବା 3 2 ସୁତରେ ଗୋଟେ ମାର୍କିଂ ଲଗେଇବା। ଏଇଠି ତାହେଲେ ଗଳା କେତେ ରହିବ? ଗଳା ଏଠି 1 3 ପା ରହିବ। ତ ଚାଲନ୍ତୁ, ଆମେ ପିଠି ପଟରେ କେତେ ମାପିଥିଲେ? 4 ଇଞ୍ଚର ଥିଲା ସେଇଠି। ଏଇଠି ଆମେ କେତେ ନେବା? 5 ଇଞ୍ଚକୁ 2 ସୁତ କମ୍ରେ ନେବା। ଏଠି ଯେଉଁମାନେ ହାଫ୍ ଇଞ୍ଚରେ ଏପଟ ସେପଟ ସିଲେଇ କରନ୍ତି, ସେମାନେ 5 ଇଞ୍ଚରେ ନେଇଯିବେ। ତ ଏଠି ହାଫ୍ ଇଞ୍ଚରୁ ଟିକେ କମ୍ରେ ସିଲେଇ ଯିବ ଗଳା ପାଖରେ କିମ୍ବା ଅଣ୍ଟା ପାଖରେ, ତ ସେଥିପାଇଁ ଆମେ ଏଇଠି 4 3 ପା ନେଇଗଲେ ଚଳିବ। ପୁଣି ଏଇ ଗାରରେ ଆମେ କ'ଣ କରିବା? ଗୋଟେ 2.5 ଇଞ୍ଚର ଗାର ଟାଣିକି ଆମେ ଦାଗ ଲଗେଇଦେବା। ଆମେ ଗଳାଠୁ ଏଇ ପର୍ଯ୍ୟନ୍ତ ଗୋଟେ ବକ୍ସ ବନେଇଦେବା। ଏଠି ଟିକେ ତେରଛା ଗାରଟିଏ ପଡ଼ିବ, ସିଧା ଗାର ପଡ଼ିବନି। ତ ଏଇ ଯେଉଁ ବକ୍ସଟି ବନେଇଲେ, ଏଇ ବକ୍ସ ଭିତରେ ଆମେ ଗୋଲେଇ ସେପ୍ କରିବା। ଏଇଠି ବି ଯେକୌଣସି ଡିଜାଇନ୍ ଚାହିଁବେ ବନେଇବା ପାଇଁ ତ ବନେଇ ପାରିବେ। ଏଟାକୁ ମୁଁ ଗୋଲ କରିବି, ତ ସେଥିପାଇଁ ଦେଖନ୍ତୁ, ଏଇ ଗୋଲଟାକୁ ଟିକେ କଳସ ଟାଇପ୍ର ଆସିବ। ତେଣୁ କେମିତି କଳସ ଟାଇପ୍ର ହେଉଛି ଦେଖନ୍ତୁ। ଏଇଟା ଟିକେ ସୁନ୍ଦର ଦେଖାଯାଏ, କାହିଁକିନା ଏଠି ଡୋରି ଲାଗିବ। ତ ଡୋରି ଲାଗିଲେ ବହୁତ ସୁନ୍ଦର ଦେଖାଯିବ ଏଇ କଟିଂଟା। ଏଇ ଯେଉଁ ବକ୍ସର ଫାଙ୍କାକୁ ଗଲା ଗୋଲେଇଟି, ସେଇଟା ପ୍ରଶ୍ନ ରହିବ କେତେ ଗଲା। ଏଇଠି ମୁଁ 3 ପାର ଗୋଲେଇ ନେଲି। ଏଇଠି 1 ଇଞ୍ଚର ବି ଗୋଲେଇ ଯାଇପାରିବ। ପିଠି ଚଉଡ଼ାକୁ ନେଇକି ସେଇ ହିସାବରେ ଏଇଠି ଗୋଲ ରାଉଣ୍ଡଟାକୁ ବନେଇ ପାରିବେ। ଏମିତିକା ଡିଜାଇନ୍ ଯଦି ନ କରିକି ସିମ୍ପଲ୍ ଗୋଲ କରିବେ, ତାହେଲେ ଏଇଠି ହାଫ୍ ଇଞ୍ଚର ବାହାରକୁ ରଖିବେ, ଏତେ ରଖିବେନି। ଯଦି କଳସ ଟାଇପ୍ରେ ବନାଉଛନ୍ତି, ତାହେଲେ 3 ପାରୁ 1 ଇଞ୍ଚ ବାହାରକୁ ରଖିବେ। ତାପରେ କ'ଣ କରିବା? ଏଇଠି ସାଇଡ଼୍ରେ ଯେଉଁ ଷ୍ଟିଚିଂ ଲାଇନ୍ ରହିଛି, ସେଇ ଷ୍ଟିଚିଂ ଲାଇନ୍ ପାଖରେ ଗୋଟେ ହାଫ୍ ଇଞ୍ଚର ଡାଉନ୍ ରଖିବା। ତ କ'ଣ ପାଇଁ ରଖିବା? ଏଇଠି ଅଣ୍ଟା ପାଖରେ ଯେମିତି ମଝି ପୋଜିସନ୍ଟା ଉପରକୁ ଉଠିକି ରହିବନି, ଯଦି ଏଇ ଟାଇପ୍ର ଆମେ ଡାଉନ୍ ରଖୁଛେ।
ଏଇଠି ବ୍ୟାକ୍ ସାଇଡ଼୍ର ସମ୍ପୂର୍ଣ୍ଣ ମାର୍କିଂ ସରିଯାଇଛି। ଆମେ ଏଇଠି କଟିଂ କରିନେବା, ତାପରେ ଫ୍ରଣ୍ଟ ସାଇଡ଼୍ର କପଡ଼ାକୁ କଟିଂ କରିବା। ତ ସମସ୍ତେ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ପରିଷ୍କାର ଭାବରେ ମୁଁ ବୁଝେଇକି କହୁଛି। ଯଦି ୟା ପରେ ବି ଯଦି ବୁଝିବାରେ କେଉଁଠି ଡାଉଟ୍ ଫିଲ୍ କରୁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ମନେ ରଖନ୍ତୁ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ଫଲୋ କରୁଛନ୍ତି ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ତ ପୁରା 100ରୁ 100% ମୁଁ ଗ୍ୟାରେଣ୍ଟି ଦେବି ବ୍ଲାଉଜ୍ ଶିଖିକି ହିଁ ରହିବେ। ଖାଲି ବ୍ଲାଉଜ୍ କାହିଁକି, ମୁଁ ଯେତେବେଳେ ବି ଯେଉଁ ଜିନିଷକୁ ଅପଲୋଡ଼ କରିବି, କାହିଁକିନା ଲେଡ଼ିସ୍ର ଅଲ୍ ଟୋଟାଲ୍ କାମ ଦେଖାଏ ମୁଁ, ତ ସବୁ କାମ ଆରାମସରେ ଧୀରେ ଧୀରେ ଘରେ ରହିକି ଶିଖିଯିବେ। କୁଆଡ଼େ ବି ଯିବାର ନାହିଁ, ଗୋଟେ କେବଳ ମୋବାଇଲ ଦରକାର ଅଛି। ଖାଲି ମୋବାଇଲ ଦ୍ୱାରା ଆପଣମାନେ ବହୁତ ସାରା ଜିନିଷ ମୋ ଚ୍ୟାନେଲରେ ଦେଖିପାରିବେ, ଜାଣିପାରିବେ, ଶିଖି ବି ପାରିବେ ଏବଂ ଏଥିରୁ ଇନକମ୍ ବି କରିପାରିବେ। ଦେଖନ୍ତୁ, ଆମେ ଏଥର ଫ୍ରଣ୍ଟ ସାଇଡ଼୍ ପାଇଁ କପଡ଼ାର କଟିଂ କରିବା। ଆମେ କ'ଣ କରିବା, ଯେଉଁ ଗାରଟି ପଡ଼ିଛି ବ୍ୟାକ୍ ସାଇଡ଼୍ର କପଡ଼ା କାଟି ସାରିଲା ପରେ ସେଇଠି ଆଉ ଥରେ ଏମିତି ଗାର ପକାଇ ନେବା ଭଲ ଭାବରେ। ପୁଣି କ'ଣ କରିବା, ସେଇ ଗାରରୁ ଉପରକୁ ଏଠି ମୁଁ ଗୋଟେ 1 ଇଞ୍ଚରେ ମାର୍କିଂ ନେଇଯାଉଛି, ଓନ୍ଲି 1 ଇଞ୍ଚ। ଏଠି ଯଦି ଚାହିଁବେ 1.5 ଇଞ୍ଚ ରଖିବା ପାଇଁ ତାହେଲେ ରଖିପାରିବେ, କାହିଁକି ନା ଆମର ଭି ପଟି ଯେଉଁମାନେ ଏକ୍ସଟ୍ରା କପଡ଼ା ନ ବସେଇକି ଏକାଥରେ ମୋଡ଼ନ୍ତି, ତ ସେମାନଙ୍କ ପାଇଁ ନିହାତି ଭି ପଟି ଟିକେ ଚଉଡ଼ା ଦରକାର ହୁଏ। ଏଠି ଦେଖନ୍ତୁ, ମୁଁ 1 ଇଞ୍ଚର ଗାର ପକାଇ ସାରିଲା ପରେ ସେଇଠୁ ବ୍ୟାକ୍ ସାଇଡ଼୍ କପଡ଼ାକୁ ଉପରକୁ ପକାଇ ନେବି। ତାପରେ ବ୍ୟାକ୍ ସାଇଡ଼୍ରେ ଯେମିତି କଟିଂ ହେଇଛି ଠିକ୍ ସେମିତି ତା'ର ଚାରିପାଖରେ ଦାଗ ଲଗାଇଦେବି, କାନ୍ଧ ପାଖରେ, କାଖ ପାଖରେ ଏବଂ ଗଳା ପାଖରେ। ଯେତେବେଳେ ଦାଗଟା ଲଗେଇବି ସେତେବେଳେ ଟିକେ ହାଲକା ସେ ଦାଗ ଲଗେଇବି, ଦେଖିବେ, କାହିଁକି ନା ଗଳାର ଡିପ୍ଟା ବ୍ୟାକ୍ ସାଇଡ଼୍ ଯେତିକି ହେଇଛି ଆମେ ତ ଫ୍ରଣ୍ଟ ସାଇଡ଼୍ ସେତିକି ନେବାନି ନା, କମ୍ ନେବା। ତ ଅଳ୍ପ ଟିକେ ଦାଗ ପକାଇକି ଛାଡ଼ିଦେଲି। ତ ଏବେ କ'ଣ କରିବା, ସେଇ ଗଳାର ଗାରଟିକୁ ଆମେ ଆଗ ଟାଣି ନେବା। କାନ୍ଧ ପାଖରୁ ତଳକୁ ଗୋଟେ 6 ଇଞ୍ଚରେ ମାର୍କିଂ ଲଗେଇବେ। ଯେଉଁଠି 6 ଇଞ୍ଚ ହେଲା ସେଇଠି ଏମିତି ଗୋଟେ ବକ୍ସ ବନେଇ ନେବେ। ପୁଣି କ'ଣ କରିବେ, ସେ ଯେଉଁ ବକ୍ସର କୋଣ ରହିଲା, କୋଣରୁ ଉପରକୁ ଗୋଟେ 1 ଇଞ୍ଚରେ ମାର୍କିଂ ଲଗେଇବେ। ସେ 1 ଇଞ୍ଚରୁ ଗଳାର ଗୋଲେଇ ସେପ୍ ଏମିତି ବନେଇ ନେବେ। ତାପରେ ଦେଖନ୍ତୁ କାଖ ଆମର ବ୍ୟାକ୍ ସାଇଡ଼୍ ଯେମିତି ଥିଲା ଆମେ ପରଫେକ୍ଟ ସେମିତି ଫ୍ରଣ୍ଟ ସାଇଡ଼୍ରେ ଟିକେ ବନେଇ ନେବା, ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ, ଏଇଟା ତ ବ୍ୟାକ୍ ସାଇଡ଼୍ର ଗୋଲେଇ। ତ ବ୍ୟାକ୍ ସାଇଡ଼୍ ଗୋଲେଇ ଠାରୁ ଭିତରକୁ ଗୋଟେ ହାଫ୍ ଇଞ୍ଚର ମାର୍କିଂ କରିକି ଆଉ ଥରେ ଆମେ ତାକୁ ଗୋଲ ରାଉଣ୍ଡ କରିନେବା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ ଗୋଲେଇ ସେପ୍ଟା। ଏମିତି କରିବା ଦ୍ୱାରା ଫ୍ରଣ୍ଟ ସାଇଡ଼୍ରେ କପଡ଼ାଟି ଆଉ ପୁଚକା ହେଇକି କିମ୍ବା ଜମିକି ରହିବନି କାଖ ପାଖରେ। ତାପରେ ଦେଖନ୍ତୁ, କାନ୍ଧ ପାଖରୁ ଆମେ ଏସ୍ ପଟର ଲମ୍ବା କିମ୍ବା ଫୁଲ୍ ବୁଷ୍ଟର ଯେଉଁଟା ଆମେ କହୁଛେ ତା ପାଇଁ ମାର୍କିଂ କରିବା। ତ କେତେ ମାର୍କିଂ କରିବା? ଏଇଠି 11.5 ନେବା। ଏଇଠି 39 ସାଇଜ୍ ବ୍ଲାଉଜ୍ ରହୁଛି ଏବଂ ଲମ୍ବ ରହୁଛି 14 3 ପା, ଫୁଲ୍ ବୁଷ୍ଟ ରହୁଛି 11.5। ତ ଏଇଠି 11.5ରେ ଦାଗ ଦେଲା ପରେ ପୁଣି ତଳକୁ ଟିକେ ମାପିକି ସେଇ ସିଧାରେ ଆଉ ଗୋଟେ ଦାଗ ଦେଇକି ସିଧା ଲାଇନ୍ରେ ଗୋଟେ ଏମିତି ଗାର ଟାଣି ନେବା। ଏଇ ଗାରରେ ଆମେ କ'ଣ କରିବା, କଟୋରୀର ଲମ୍ବା ରଖିବା। କଟୋରୀ ଲମ୍ବା ଆମେ କେତେ ନେବା ଏଇଠି, କଟୋରୀକୁ କେମିତି ହିସାବ କରିବା? କଟୋରୀର ସୂତ୍ର ହେଉଛି ଛାତି ଯେତିକି ଥିବ ତାକୁ 6 ଭାଗରୁ 1 ଭାଗ। ତ ଏଇଠି 39 ହରଣ 6 ଇଜିକାଲ୍ ଟୁ ଯେତିକି ବାହାରିବ ସେତିକିରେ ଆମେ ଗୋଟେ ମାର୍କିଂ ଲଗେଇବା। ଏଇଠି 39 ହରଣ 6 କେତେ ହେଲା? ଏଠି 6.5, ମାନେ 6 ଅଧେ। ତ ଏଇଠି 6 ଅଧେରେ ଗୋଟେ ମାର୍କିଂ ଲଗେଇବା। ଏଇଠୁ ଆମେ ଏସ୍ ପଟି ଏବଂ ଭି ପଟିକୁ ବାହାର କରିବା, ଠିକ୍ ଅଛି। 1 କଟୋରୀ 2 କଟୋରୀ ଆମେ ଏକ୍ସଟ୍ରା ବାହାର କରିବା। ତ ଦେଖନ୍ତୁ, 6 ଅଧେରେ ମାର୍କିଂ ଲଗେଇଲି, ଉପରକୁ ଗୋଟେ 6 ଅଧେରେ ମାର୍କିଂ ଲଗେଇକି ସିଧା ଗାରଟିଏ ଟାଣି ନେଲି। ସେଇ ଗାରଟି କାଖର ବେଶୀ ଉପରକୁ ଯିବନି, ଜଷ୍ଟ ମୁଁ ଯେତିକି ରଖିଲି ସେଇ ହିସାବରେ ରହିବ। ତାପରେ ଯେଉଁ 1 ଇଞ୍ଚରେ ଗୋଟେ ମାର୍କିଂ ଦିଆଯାଇଥିଲା, ଏମିତି ଗୋଟେ ଗାର ଟାଣି ନେବେ। ଏଇ ଯେଉଁ ବକ୍ସ ଭିତର ରହିଲା, ୟା ଭିତରେ ଆମେ 1 କଟୋରୀ 2 କଟୋରୀକୁ ବାହାର କରିବା। ଏବେ କାଖ ପାଖରୁ ଦେଖନ୍ତୁ, ଗୋଟେ 2.5 ଇଞ୍ଚରେ ଏଇଠି ମାର୍କ ଲଗେଇଦେବେ। ତାପରେ ଦେଖନ୍ତୁ, ଯେଉଁଠି ଆମେ 1 ଇଞ୍ଚରେ ଗାରଟି ଦାଗଟି ଦେଇଥିଲେ, 1 ଇଞ୍ଚରୁ 2.5 ଇଞ୍ଚକୁ ଗୋଲେଇ ସେପ୍ କରିନେବେ। ଏଇଠି ହାଲକା ହାତରେ ଡଟ୍ ଡଟ୍ ଦେଇକି ଗୋଲ ସେପ୍ଟିକୁ କରିବେ ଫାଷ୍ଟ, ତାପରେ କ'ଣ କରିବେ, ଭଲସେ ଗୋଲ ସେପ୍ କରିନେବେ। ଏଇଠି ଯେଉଁ କଟୋରୀଟି ବାହାରିବ ନା, 1 କଟୋରୀ 2 କଟୋରୀ ବହୁତ ଛୋଟ ବାହାରିବ। ଏଇ କଟୋରୀ ଆମ ବ୍ଲାଉଜ୍ ପାଇଁ ଫିଟିଂ ନୁହେଁ, ତ ଏକ୍ସଟ୍ରା ଆମେ କଟୋରୀକୁ ବାହାର କରିବା ଅଲଗା କପଡ଼ାରେ। ତ ସେଥିପାଇଁ ଏଇଠି କେବଳ ଏସ୍ ପଟିକୁ ଭଲ ଭାବରେ ବାହାର କରିନେବା। ଏସ୍ ପଟିକୁ ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ହାଫ୍ ଇଞ୍ଚର ଡାଉନ୍ ରଖିକି ଆଉ ଥରେ ତାକୁ ଏମିତି ଗୋଲେଇ ସେପ୍ ଟିକେ କରିନେବେ। ତ ଏସ୍ ପଟି ବାହାରି ଯାଇଛି। ତ ଆମେ ଏବେ କ'ଣ କରିବା, ଭି ପଟିକୁ ବାହାର କରିବା। ଭି ପଟି ବାହାର କରିବା କେମିତି? ଆଗେ କଟୋରୀଟା ମାପ ନେଇଯାଉଛି। ଦେଖନ୍ତୁ, ଗଳାର ଗୋଲେଇ ପାଖରୁ ଆମର ଯେଉଁ ଏସ୍ ପଟିର ଲମ୍ବା ଥିଲା ସେଇଠିକି ଫିତାରେ ଧରିକି ତାର ଅଧାଟାରେ ଦାଗ ମାରିକି ସିଧା ସିଧା ଲାଇନ୍ରେ ଏମିତି ଗୋଟେ ଗାର ଟାଣି ନେଉଛି। ତ ଏଇଠି ଆମେ 1 କଟୋରୀ ଆଉ 2 କଟୋରୀ ବନେଇବା। ଏଇ ଯେଉଁ ଏସ୍ପଟିର ଗାର ବା ଫୁଲ୍ ବୁଷ୍ଟର ଗାର, ସେଇ ଗାରରୁ ଉପରକୁ ଗୋଟେ 3 ପା କିମ୍ବା ହାଫ୍ ଇଞ୍ଚରେ ବି ଦାଗ ନେଲେ ଚଳିବ। ଏଠି ମୁଁ 3 ପାରେ ଦାଗ ନେଇକି ସ୍କେଲ୍ର ଯେଉଁ କ୍ରସ୍ ଭାଗଟି ରହିଛି, ସେଇ କ୍ରସ୍ ଭାଗକୁ ଏଇ ଟାଇପ୍ର ଏମିତି ପକେଇକି ଗାରଟିକୁ ସେପ୍ କରିନେବେ। ଏଇଠି ଆମର ଦେଖନ୍ତୁ ଭି ପଟି ବାହାରି ଯାଇଛି। ଭି ପଟି ଏସ୍ ପଟି ତ ବାହାରିଗଲା। 1 କଟୋରୀ 2 କଟୋରୀକୁ ଆମେ ଏଇଠୁ କଟିଂ କରି ନେବା, ଏକ୍ସଟ୍ରା କପଡ଼ାରେ ପୁଣି ପକେଇକି ତାକୁ କାଟିବା। ଦେଖନ୍ତୁ, ଏଥର କଟିଂ କରି ନେଉଛି। କେଉଁ କେଉଁ ଗାରରେ ମୁଁ କଟିଂ କରୁଛି, ଯେଉଁମାନେ ନୂଆ ପିଲା ଭଲସେ ତୀକ୍ଷ୍ଣ କରି ଦେଖିବେ, କାହିଁକିନା ଏଠି ତ ବହୁତ ସାରା ଗାର ପଡ଼ିଛି ନା। ତ ଯଦି ଭୁଲଭାଲ ଗାରରେ କଟିଂ କରିନେବେ, ତାହେଲେ ବ୍ଲାଉଜ୍ର ଫିଟିଂ ବି ଖରାପ ଆସିବ। ତ ସେଥିପାଇଁ ପୁରା ଫୁଲ୍ କଟିଂଟିକୁ ଦେଖନ୍ତୁ, କେଉଁ ଗାରରେ କେମିତି କଟିଂଟା ହେଉଛି। ଏଠୁ ଫାଷ୍ଟ ଭି ପଟିକୁ କାଟିକି ବାହାର କରିଦେବା, ତାପରେ ଏସ୍ ପଟିକୁ କାଟିକି ବାହାର କରିବା। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଥର ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଭାବୁଛି ବୁଝିବାରେ କିଛି ବି କଷ୍ଟ ହେଉନଥିବ। ଯଦି ବା କେଉଁଠି ବୁଝିବାରେ ଡାଉଟ୍ ଫିଲ୍ କରୁଛନ୍ତି, ତାହେଲେ କମେଣ୍ଟରେ ମୋତେ ଜଣାଇବେ ନିଶ୍ଚୟ, ମୁଁ ପୁଣି ନେଇକି ଆସିବି। ବାର ବାର ତ ନେଇକି ଆସୁଛି ଡବଲ୍ କଟୋରୀ ବ୍ଲାଉଜ୍, କାହିଁକିନା ଡବଲ୍ କଟୋରୀ ବ୍ଲାଉଜ୍ଟା ଟିକେ କଷ୍ଟ ଥାଏ ନୂଆ ପିଲାଙ୍କ ପାଇଁ। ପୁରୁଣା ପିଲା ତ ଯାହାହେଲେ ବି କଟିଂ କରନ୍ତି, ତଥାପି ବି ନୂଆ ପିଲାଙ୍କର କିମ୍ବା ପୁରୁଣା ପିଲାଙ୍କର ବହୁତ ସାରା ଶିଖିବାର ଅଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ଟିଏ ଦେଉଛି। ଆମେ ଗୋଟେ ଜିନିଷକୁ ଯଦି ବାର ବାର ତାକୁ ମାଜିବା, ତାହେଲେ ସେ ଜିନିଷଟା କ'ଣ ହେବ? ପୁରା ଚକ୍ ଚକ୍ କରିବ। ତ ସେଥିପାଇଁ ଆମେ ଯଦି ଏଇସବୁ କଟିଂଟା କିମ୍ବା ଷ୍ଟିଚିଂଟା ଆମେ ଯଦି ଭଲ ଭାବରେ ତାକୁ ଦେଖୁଥିବା, ଦେଖିବା ଉପରେ ଦେଖୁଥିବା, ଦେଖିବା ଉପରେ ଦେଖୁଥିବା, ତାହେଲେ ସେଇ ଜିନିଷଟା କ'ଣ ଆମର ଏକଦମ ପରଫେକ୍ଟ ସାଇଜ୍ରେ ମୁଣ୍ଡକୁ ଚାଲି ଆସିବ। ତ ଆମେ ତାକୁ ଭଲ ଭାବରେ ବନେଇ ପାରିବା। ଏଇଠି ଦେଖନ୍ତୁ, 1 କଟୋରୀ ଆଉ 2 କଟୋରୀକୁ ଏମିତି ମୁଁ ମଝିରୁ କଟିଂ କରିନେଲି। ତାପରେ ଆମେ ଏଇ 1 କଟୋରୀକୁ ଏକ୍ସଟ୍ରା କପଡ଼ା ଉପରେ ପକେଇକି ବାହାର କରିବା। ଏଠି ଯେତେବେଳେ କଟୋରୀଟିକୁ ପକେଇବେ, ଦେଖନ୍ତୁ, କପଡ଼ାର ଏମିତି କୋଣାକୋଣି ସାଇଡ଼୍ରେ କାଜ ଘରଟିକୁ ରଖିବେ। ତାପରେ ଦେଖନ୍ତୁ, ଏ ଯେଉଁ ସିଧା ଲାଇନ୍ରେ ଗାରଟି ପଡ଼ିଛି, ଏଇ ସିଧା ଲାଇନ୍ ଗାର ପଟେ ଗୋଟେ 1 ଇଞ୍ଚ ବଢ଼େଇବେ ଏସ୍ପଟି ଆଡ଼କୁ। ପୁଣି କ'ଣ କରିବେ? ସେମିତି ସିଧା ଲାଇନ୍ରେ ଗାରଟିକୁ ଟାଣି ନେବେ। ଟାଣିକି ଆମର ଯେଉଁ କାଜ ଘର ସାଇଡ଼୍ ରହିଲା, ସେଇଠି ବି ଗୋଟେ 1 ଇଞ୍ଚ ଏମିତି ବଢ଼େଇ ନେବେ। ଏଇଟା ସବୁ ସାଇଜ୍ ବ୍ଲାଉଜ୍ର କଟୋରୀର ସୂତ୍ର। ତ ଆମେ କଟୋରୀକୁ 6 ଭାଗ କରିବା, ଛାତିର 6 ଭାଗରୁ। ତାପରେ ଆମେ ଏଇ ଟାଇପ୍ର କଟୋରୀ ବାହାର କରିବା। ଦେଖ, ଏମିତି ଗୋଟେ ମିଡ଼ିଲ୍ ବାହାର କରିନେବେ। ମିଡ଼ିଲ୍ ବାହାର କରିସାରିଲା ପରେ 1 ଇଞ୍ଚ ସେଇଠି ତଳକୁ ନେଇଯିବେ। ତାପରେ ଦେଖନ୍ତୁ, ଆମର ଯେଉଁ ଏସ୍ପଟି ସାଇଡ଼୍ରେ ଗୋଟେ ତଳକୁ ହାଫ୍ ଇଞ୍ଚ କିମ୍ବା 2 ସୁତ ନେବେ। ତ ଏଇଠି ଯଦି ବଡ଼ ହେଭି ସାଇଜ୍ର ରହିଲା କଟୋରୀ, ତାହେଲେ ହାଫ୍ ଇଞ୍ଚ ନେବେ। ଯଦି ଛୋଟ ସାଇଜ୍ର ରହୁଛି, ତ 2 ସୁତ ନେଇଯିବେ। ଆମେ ଏବେ ଗଳାର ଗୋଲେଇ ପାଖରେ ଗୋଟେ ହାଫ୍ ଇଞ୍ଚର ବାହାରକୁ ଏମିତି ମାର୍କିଂ ଆଣିବା। ତାପରେ ସେଇ ହାଫ୍ ଇଞ୍ଚରୁ ତଳର ଯେଉଁ ଗାରଟି ପଡ଼ିଥିଲା, ସେଇଠିକୁ ଏମିତି ତେର୍ଛା ଲାଇନ୍ରେ ଟିକେ ଗାର ଟାଣି ନେବା। ଏଇ ଯେଉଁ କାଜପଟା ସାଇଡ଼୍ଟା, ଏଇଠି ବି ଆମର 3 2 ସୁତ ରହିବ। ଯଦି ଗାର 3 2 ସୁତରେ ନାହିଁ, ତ ଟିକେ ତଳକୁ ଆମେ ନେଇ ଆସିବା, ନେଇକି ଆମେ ତାକୁ ଗାର ଟାଣିଦେବା। ଏବେ କ'ଣ କରିବା? ଗଳାର ଯେଉଁ ଗୋଲେଇଟି ରହିଛି, ସେଇ ଗୋଲେଇଟି ଆମର କେତେ ଇଞ୍ଚରେ ରହିବ? ଏଇଠି ଆମର 3.5 ଇଞ୍ଚରେ ଗୋଲେଇଟି ରହିବ। ତ ଏଇଠି 3.5 ଇଞ୍ଚ ଏଇ ଟାଇପ୍ର ଏମିତି ମାପି ନେବା, ମାପିକି ଗୋଟେ ମାର୍କିଂ ଦେଇଦେବା। ତାପରେ କ'ଣ କରିବା? ସେ ଯେଉଁ ଗଳାର ଗୋଲଟି ରହିଛି, ସେ ଗୋଲଟିକୁ ନେଇକି ସେଇଠିକୁ ଜଏଣ୍ଟ କରିଦେବା ଏମିତି। ଦେଖ, କଟୋରୀ କେତେ ସହଜରେ ଆମେ ସୁନ୍ଦର କଟୋରୀ ବାହାର କରିପାରିବା, ଛୋଟ କଟୋରୀରୁ ବଡ଼ କଟୋରୀ। ଏବେ କ'ଣ କରିବା? ଏଇଠି ମାପିକି ଦେଖିଦେବା କେତେ ଅଛି। 1 2 ସୁତ। ତ 1 2 ସୁତ ଚାରିଆଡ଼େ ଏମିତି ମାପିକି ଦାଗ ଦେଇଦେବା। ତ ସେଇ ଦାଗରୁ କ'ଣ କରିବା? ଆମେ ଗୋଲେଇ ସେପ୍ ଆଉ ଥରେ ଏମିତି କରିନେବା। ସାଇଜ୍ କରିକି ଏଇଠି ଟିକେ ଗୋଲ ସେପ୍ଟିକୁ ବନେଇ ନେବେ। ଯେହେତୁ 39 ସାଇଜ୍ର ବ୍ଲାଉଜ୍ ହେଉଛି, ତ ପଫ୍ ତ ଏଠି ଟିକେ ବଡ଼ ରହିବ। ଛୋଟ ପଫ୍ କଲେ ଅସୁବିଧା ହେଇଯିବ। ଆମେ ଯଦି ବ୍ଲାଉଜ୍ ଅନୁସାରେ କିମ୍ବା ଚେଷ୍ଟ ଅନୁସାରେ ପଫ୍ଟିକୁ ଛୋଟ ବନାଉଛେ, ତାହେଲେ କ'ଣ ହେବ କହିଲେ, ଛାତିର ସାଇଡ଼୍ରେ ଯେଉଁ ଷ୍ଟିଚିଂ ଲାଇନ୍ଟା, ସେଇଟା ପରଫେକ୍ଟ ଆସିବନି। ଏଠି ଦେଖନ୍ତୁ, 1 କଟୋରୀ ପୁରା ରେଡ଼ି ହେଇଯାଇଛି। ଆମେ ଆକୁ କଟିଂ କରିନେବା। ତାପରେ ଯାଇକି ଏଇ କଟୋରୀକୁ ପକେଇକି ଆମେ 2 କଟୋରୀ ପୁଣି ବାହାର କରିବା। ବହୁତ ଜଣ ଭଉଣୀ ମୋତେ କମେଣ୍ଟରେ କେବେଠାରୁ ପଚାରୁଛନ୍ତି, କହୁଛନ୍ତି ଯେ ଦିଦି, ପୁରୁଣା ବ୍ଲାଉଜ୍ରୁ ମାପ ନେଇକି କେମିତି ନୂଆ ବ୍ଲାଉଜ୍ର କଟିଂ କରିବେ, ସେଇଟା ଟିକେ ଦେଖାନ୍ତୁ। ତ ଆଜି ସେଇ ଭିଡ଼ିଓଟା ନେଇକି ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଟିକେ ସମୟ ପାଉନି ତ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ।
ଆଣିପାରୁନଥିଲି, ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ କିଛି ବି ଖରାପ ଭାବିବେନି। ଆଜିର ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଆମେ ପୁରୁଣା ବ୍ଲାଉଜରୁ ଯେମିତି ମୁଁ ମାପ ନେଇଛି, ଠିକ୍ ସେମିତି ମାପ ନେଇକି କଟିଂ କରନ୍ତୁ। ଦେଖିବେ ବ୍ଲାଉଜ୍ ପୁରା ପରଫେକ୍ଟ ଆସିବ। କିଛି ଭୟ କରିବାର ନାହିଁ, ଆରାମସେ ସେହିପରି ମାପ ନେଇଯାଆନ୍ତୁ। ଦେଖନ୍ତୁ, ଏମିତି ଆମେ ୱାନ୍ କଟୋରୀକୁ ପକାଇକି ତାର ଯେଉଁ ତଳର ଗୋଲେଇଟି ରହିଲା, ସେଇ ଗୋଲେଇଟିକୁ ଆମେ ଭଲ ଭାବରେ ଏମିତି ମାର୍କିଂ ଲଗେଇଦେବା ଏବଂ ଦୁଇ ସାଇଡ଼୍ରେ ଦୁଇଟା ହାଲକା ସେ ମାର୍କ ଲଗେଇବା, କାହିଁକିନା ଲମ୍ବା ବି ଆମର ତ ସେତିକି ଦରକାର ନା। ୱାନ୍ କଟୋରୀ ଯେତିକି, ଟୁ କଟୋରୀ ସେତିକି। ତ ଏବେ କ'ଣ କରିବା? ଗୋଟେ ସାଇଡ଼୍ରେ ଆମେ 2 ଇଞ୍ଚର ଲମ୍ବା ରଖିବା। ଏଇଟା କେଉଁ ସାଇଡ଼୍? କାଜପଟ ସାଇଡ଼୍ଟା। କାଜପଟ ସାଇଡ଼୍ରେ ଆମେ 2 ଇଞ୍ଚର ଲମ୍ବା ରଖିବା ଏବଂ ଏସ୍ପଟି ସାଇଡ଼୍ରେ ଯେଉଁଟା ଜଏଣ୍ଟ ହେବ, ସେଇଟା ଆମେ 3 ଇଞ୍ଚର ଲମ୍ବା ରଖିବା। ତ ଏଇଠି ଏମିତି ପ୍ରତ୍ୟେକ ବ୍ଲାଉଜ୍ର କଟୋରୀକୁ ବାହାର କରିପାରିବେ। ଏଇଠି ଦେଖନ୍ତୁ, ମିଡ଼ିଲରେ କ'ଣ କରିବା? ପୁରା ମଝାମଝିରେ ଆମେ ଗୋଟେ 4 ଇଞ୍ଚର ମାର୍କିଂ ଲଗେଇବା। ତ ଏବେ କ'ଣ କରିବା? ତିନୋଟି ମାର୍କକୁ ଏମିତି ଆମେ ଜଏଣ୍ଟ କରିଦେବା। ହାଲକା ହାଲକା ଡଟ୍ ଡଟ୍ ମାରିକି ଏମିତି ଜଏଣ୍ଟ କରିବେ ଫାଷ୍ଟ, କାହିଁକିନା ଏକାଥରେ ଗୋଲେଇ ବୁଲେଇଲେ ଗୋଲଟି ବଙ୍କା ହେଇଯାଏ। ତ ସେଥିପାଇଁ ଏଇଠି ଦେଖନ୍ତୁ, ଟୁ କଟୋରୀ ବି ବାହାରିଗଲା। ବ୍ଲାଉଜ୍ରେ ଆମେ କ'ଣ କ'ଣ କଟିଂ କଲେ? ବ୍ୟାକ୍ ସାଇଡ଼୍ ସହିତ ଏସ୍ ପଟି, ଭି ପଟି, ୱାନ୍ କଟୋରୀ, ଟୁ କଟୋରୀ। ଏବେ ଆଉ ବାକି ରହିଲା କ'ଣ? ହାତ। ତ ହାତର କଟିଂ ଆଜିର ଭିଡ଼ିଓରେ ଦେଖାଉନି, କାହିଁକିନା ଏକାଥରେ ସବୁ ଯଦି ଦେଖିବେ, କିଛି କିଛି ମନେ ରଖିବେ, କିଛି କିଛି ଭୁଲି ଯାଇପାରିବେ ମଧ୍ୟ, କି ଭିଡ଼ିଓ ବି ଲଙ୍ଗ୍ ହେଇଯାଉଛି। କାହିଁକିନା ଭଲସେ ଯଦି ବୁଝେଇକି ମୁଁ ଭିଡ଼ିଓଟି ବନାଉଛି, ତାହେଲେ ଭିଡ଼ିଓ ତ ନିଶ୍ଚୟ ଲଙ୍ଗ୍ ହେବ ନା। ତ ସେଥିପାଇଁ ଆଜି ଆଉ ହାତ ଦେଖେଇବେନି। ଯଦି ହାତ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ସାରା ହାତ ରହିଛି, ହାତର କଟିଂ ଷ୍ଟିଚିଂ ରହିଛି ମୋ ଚ୍ୟାନେଲରେ, ଆପଣମାନେ ସେଇଠୁ ଯାଇକି ଦେଖିପାରିବେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।